ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ ଜଜ୍ ଏକ୍ଜାମିନେସନ୍ 2021, 3 ଏପ୍ରିଲରେ ଯେଉଁ ଏକ୍ଜାମ୍ ହେଇଥିଲା ତାରି କୋଶ୍ଚିନ୍। ଅଲରେଡ଼ି ମୁଁ ତୁମକୁ ଦେଖେଇ ଦେଇଥିଲି ଏସେ ଆମର କେମିତି ଡାଇରେକ୍ଟ ବାଜିଛି, ରିଟ୍ରାନ୍ସଲେସନ୍ ମୁଁ କରେଇ ଦେଇଥିଲି। ଆଜି ଟ୍ରାନ୍ସଲେସନ୍ ସେକ୍ସନ୍ ମୁଁ ତୁମ ପାଇଁ ଆଣିକି ଆସିଛି। ଏତେ ଟଫ୍ ଯଦିଓ ବି ପଚାରିନି, ଷ୍ଟେନୋଗ୍ରାଫର ଲେବୁଲର କୋଶ୍ଚିନ୍ ଏଟା ପଚାରିଛି, ବଟ୍ ଓଜେଏସ୍ରେ ଆରଠୁ ଟିକେ ଟଫ୍ ଲେବୁଲ ରହିବ ଅବଭିୟସଲି। ତେଣୁ ଯେଉଁମାନେ ଆମର ରିସେଣ୍ଟ ଓଜେଏସ୍ ବ୍ୟାଚ୍ରେ ଇଂଲିଶ ପାଇଁ ସ୍ପେଶାଲି ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଟାଇମ୍ ଅଛି ସଫିସିଏଣ୍ଟ, ହିଟ୍ କରି ପଳେଇବା, ନହେଲେ ସବୁ ହେଉଥିବ, ଇଂଲିଶ ନ ହେଉଥିବ, ବହୁତ କଷ୍ଟ। ତମେମାନେ ଜାଣିଛ କ'ଣ, ମୁଁ ବି ଜାଣିଛି କ'ଣ ହେଉଛି। ଓଏସ୍ ବ୍ୟାଚ୍ ଆମର ଏବେ ଷ୍ଟାର୍ଟ ହେଇଛି, ଏମାନେ ମଧ୍ୟ ଜଏନ୍ କରିପାରିବେ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଷ୍ଟେନୋଗ୍ରାଫର ବ୍ୟାଚ୍ ଇଂଲିଶ ପାଇଁ ଡିସ୍କ୍ରିପ୍ଟିଭ ସେକ୍ସନ କେ ପଢ଼ଉନାହାନ୍ତି ଓଡ଼ିଶାରେ, ବହୁତ ମିନିମାଲ ପ୍ରାଇସରେ ଆମେ ଷ୍ଟାର୍ଟ କରିଛେ, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଦେଖିବା ଟ୍ରାନ୍ସଲେସନ ଆମର କ'ଣ ଦେଇଛି। ଦେଖ, ଲେଖିଛି ହେଇ ସେଠାରେ ବସିଥିବା ମହିଳା ଜଣକ। ଏଗୁଡ଼ା ଦେଖିବନି, ଆଗ ଭାଙ୍ଗିଦେବ। କମା ଯେତେଟା ଦେଇଛି ସେତେଟା ଭାଙ୍ଗିଦେବ। ଭାଙ୍ଗିଦେଲା ପରେ ଏଠି ଭର୍ବ ଧରିବା ଦରକାର ନାହିଁ, କାରଣ ଏଠି ଭର୍ବଟା ଯାଇକି ବାହାରେ ପଡ଼ିଛି। ତେଣୁ ସେଠୁ ଭର୍ବ ଧରିଲେ ତମେ ପାରିବନି। ତମେ ସିଧା ଲେଖିବ ହେଇ ମାନେ ଲେଖିଛି ବସିଥିବା ଜଣକ ଲୋକ, ସେଇ ବାଳକଟା, ସେଇଭଳିଆ କନସେପ୍ଟରେ ଦରୁ ଷ୍ଟାର୍ଟ କରିବ। ଲେଖିଲି ଦ ଓମେନ୍, ଷ୍ଟାର୍ଟ କଲି, ନହେଲେ ଲେଡି ଲେଖିଲେ ଚଳିବ। ଦ ଓମେନ୍ ସାର୍ ସିଟିଂ ଡାଇରେକ୍ଟ ଲେଖିପାରିବି ବସିଥିବା ପାଇଁ? ହଁ, ଲେଖିପାରିବି। ସିଟିଂ there, ଇଏ ହେଲା ପ୍ରଥମ ସେଣ୍ଟେନ୍ସ, ଠିକ। ତାପରେ ଯାହାଙ୍କ ନାମ ମୋର ମନେ ପଡୁନି, ହୁଜ୍ ନେମ୍, ଇଏ ହେଲା ସେକେଣ୍ଡ ସେଣ୍ଟେନ୍ସ। Whose name I can't recall, can't recall, ମୁଁ ଯାହାର ନାଁ ମନେ ପକେଇ ପାରୁନି, ଇଏ ହେଲା କଥା। ତାପରେ କମା ଦେଇଦେବା। ସେ ଆଉ ଥରେ ଲେଖିବନି, ଆଉ ଥରେ ସି ଲେଖାଯିବନି, କାହିଁକି ନା ଥରେ ଦ ଲେଖାଯାଇଛି, ଆଉ ଥରେ ସି ଲେଖାଯିବନି, ଖାଲି ଲେଖା ହବ is a renowned singer, ମାନେ ପ୍ରଖ୍ୟାତ କଣ୍ଠଶିଳ୍ପୀ। ଗ୍ରେଟ୍ ସିଙ୍ଗର ଲେଖିପାରିବ, ଫେମସ୍ ସିଙ୍ଗର ଲେଖିପାରିବ, ରିନାଉଣ୍ଡ ବି ଲେଖିପାରିବ, କିଛି ଅସୁବିଧା ନାହିଁ। ସେଣ୍ଟେନ୍ସ କ'ଣ ହେଲା ସାର୍, ଆଉଥରେ କହିଦିଅନ୍ତୁ। The woman, man, man no, man sitting there whose name I can't recall is a renowned singer. ହେଲା ଇଏ କଥା। ଅନଏକାଡେମୀ ଆଣିଛି ତୁମମାନଙ୍କ ପାଇଁ OCS prelim special fast track batch. ଏଥିରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ମୋ କୋଡ୍ ହେଲା କେଦାର 10, ସେମାନେ ୟୁଜ୍ କରି ଜବରଦସ୍ତ ଡିସକାଉଣ୍ଟ ପାଇପାରିବେ। ଏଇଟା OCS prelim ପାଇଁ ଆସିଛି, 6 ଏପ୍ରିଲରୁ ଷ୍ଟାର୍ଟ ହେଉଛି। ଦ୍ୱିତୀୟ ଆଉ ଗୋଟେ ବ୍ୟାଚ୍ ଆଣିଛି, କମ୍ପ୍ରେହେନ୍ସିଭ ବ୍ୟାଚ୍ OTET exam ପାଇଁ, ସିଏ ବି 6 ଏପ୍ରିଲରୁ ଷ୍ଟାର୍ଟ ହେଉଛି। ଏଥିରେ ବି ଆପଣମାନେ ମୋ କୋଡ୍ ୟୁଜ୍ କରିପାରିବେ କେଦାର 10, ତାର ବି ବହୁତ ଜବରଦସ୍ତ ଡିସକାଉଣ୍ଟ ଆପଣମାନେ ପାଇପାରିବେ। ଆଉ ଗୋଟେ କମ୍ପ୍ରେହେନ୍ସିଭ OSSC ଗୋଟେ ବ୍ୟାଚ୍ ଆସୁଛି ତାଙ୍କର, ତ ସ୍ପେଶାଲି ସେଇଟା ଷ୍ଟାର୍ଟ ହେଉଛି କେବେ ନା ସେଇଟା ଷ୍ଟାର୍ଟ ହେଉଛି 6 ଏପ୍ରିଲରୁ। ଆପଣମାନେ ସେଥିରେ ମଧ୍ୟ ଜଏନ୍ କରିପାରିବେ। ମୋ କୋଡ୍ ହେଲା କେଦାର 10, ସାଇଟ୍ରୁ ଯାଇ ଜଏନ୍ କରିପାରିବେ, ନହେଲେ ଆପ୍ରୁ ବି ଆପଣମାନେ ଜଏନ୍ କରିପାରିବେ। ନେକ୍ସଟ ଗୋଟେ ୱାର୍ଡ ହେଲା, ଯୋଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ କରୁଛି ସେମାନଙ୍କର OTET batch 2 comprehensive batch April 11 ତାରିଖରୁ, ସେଥିରେ ମଧ୍ୟ ଆପଣ ମୋ କୋଡ୍ କେଦାର 10 ୟୁଜ୍ କରି ଜଏନ୍ କରିପାରିବେ। ଆପଣ 6 ମାସିଆ ନେଇପାରିବେ, 12 ମାସିଆ ନେଇପାରିବେ, ବାକି OPSର ଯେତିକି କୋର୍ସ ଆପଣ 1ରୁ 24 ମାସିଆ ନେଇପାରିବେ। ଯେକୌଣସି କୋର୍ସ ଉପରେ କେଦାର 10 ୟୁଜ୍ କରିବେ, ଆପଣଙ୍କୁ ଜବରଦସ୍ତ ଡିସକାଉଣ୍ଟ ମିଳିବ। ତ ଜଲ୍ଦି ଏନରୋଲ କରନ୍ତୁ ଆଉ ଆର ବେନିଫିଟ୍ ଉଠାନ୍ତୁ। ତା ସହିତ ଫ୍ରି ଟେଷ୍ଟ ଆଣ୍ଡ ଡିସ୍କସନ୍ ବି ଆପଣମାନଙ୍କର ଚାଲିଛି। ତ ଯେତେ ଜଲ୍ଦି ଆପଣ ଏନରୋଲ କରିପାରିବେ, ସେତେ ଜଲ୍ଦି ଆପଣ ତାର ଫାଇଦା ଉଠେଇ ପାରିବେ। ତାପରଟା ଯିବା ସାର୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି, ସେଇ ଫର୍ମାଟରେ ଆମେ ମାରିବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି ସାର୍, ଆମେ ଆଗ ଭର୍ବ ଧରିବା। ଯୋଗାଇ ଦେଇଥିଲେ ଛୁଆଟା, ଯୋଗାଇ ଦେଇଥିଲେ ହାଡ୍ ଡନ୍ ହବା କଥା, ବଟ୍ ଫାଷ୍ଟ ଏଡ୍ ଇସ୍ୟୁ ଅଛି ବୋଲି ମୁଁ ଖାଲି did ମାରିବି। ଚାଲ ମାର ସାର୍ did. କ'ଣ ଯୋଗାଇ ଦେଲେ? Did ତ ହବନି, ଏଠି ପ୍ରୋଭାଇଡେଡ୍ ହବ। ଯୋଗାଇ ଦବ କ'ଣ ପ୍ରୋଭାଇଡେଡ୍ ନା ଫାଷ୍ଟ ଏଡ୍। ମୁଁ ସର୍ଟକଟ୍ ମାରିଦେଲି AID aid. କ'ଣ ଫାଷ୍ଟ ଏଡ୍ କାହାକୁ ଦେଲେ ନା ଟୁ the people, ଲୋକମାନଙ୍କୁ ଦେଲେ। ଖାଲି ଲୋକମାନଙ୍କୁ ତ କେବେ ଦେବେନି ନା ଯେଉଁମାନେ ଇଞ୍ଜୋର୍ଡ ହେଇଥିଲେ, ଡାଇରେକ୍ଟ ଲେଖିବ ଇଞ୍ଜୋର୍ଡ କୋଉଥିରେ ନା in an train accident, train Accident. ଇଏ ହେଲା ସେଣ୍ଟେନ୍ସ। କିଏ ପ୍ରୋଭାଇଡ କଲେ ନା ଆମ ସ୍କୁଲର ସ୍କାଉଟ ଗାଇଡ ମାନେ। ସେଣ୍ଟେନ୍ସ ହବ "Scout guides of our school." ଇଏ ହେଲା sentence. Scout guide of our school provided first aid to the people injured in a train accident. ଇଏ ହବ ପୁରା ସେଣ୍ଟେନ୍ସ। ଭାଙ୍ଗିଦେଲେ ବହୁତ ସହଜ। ଯିଏ ଆମର ପ୍ରାକ୍ଟିସ କରୁଛନ୍ତି, ଆମ ଛୁଆ ତ ଆଜି କରିକି ଦେଖେଇଲେ ଏଇଟା, ଯିଏ ଧୂଆଁ ଧୂଆଁ କରିଦେବେ ଏଗୁଡ଼ା ତ ଯିଏ ପ୍ରାକ୍ଟିସ କରୁଛନ୍ତି। ଆଉ ପ୍ରାକ୍ଟିସ ନ କଲେ ଯିଏ ବସି ଭାବିବ, ଆମକୁ ଏତେ ଇଜି ଲାଗୁଛି ନା, କଲା ବେଳକୁ ଆମର ଔକାତ ପତା ଚାଲିବ କୋଉ କେତେ ପାଣିରେ ଆମେ ଅଛେ। ତେଣୁ ଦେଖିବାଟା ବହୁତ ଇଜି, କରିବାଟା ଟିକେ ଡିଫରେଣ୍ଟ। ଏଠି ଛୁଆ ଦେଇଛି ଗୋଟେ ତେଡ଼ା ସେଣ୍ଟେନ୍ସ, ପଦ୍ୟଟା ଲେଖିଦେଇଛି। ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଯାଇଥାନ୍ତି ଗିରି ଦରିଆ ବକ୍ଷ। ଇଏ ହେଲା କଥା। ତାହେଲେ ଏଇ ଫର୍ମାଟରେ ବକ୍ଷ ମାନେ ଏଠି ଛୁଆ ଛାତି ସେନ୍ସ ଲେଖିଛି। ତେଣୁ ଏଠି ଥାନ୍ତା ଯଦି, ମୋର ଯଦି ଥାନ୍ତା, ଏଇଭଳିଆ concept. If I had wings, ଯଦି ମୋର ୱିଙ୍ଗସ୍ ଥାନ୍ତା ମୁଁ ଲଙ୍ଘି ଯାଇଥାନ୍ତି। ତାହେଲେ I would have ଲାଗିଯିବ ଏଠି, flown, flown, flown across, ଏ ଲଙ୍ଘି ଯିବା ମାନେ ଆକ୍ରସ୍ ହବ, cross, across the mountain, ଗିରି ଲେଖିଛି, ମାଉଣ୍ଟେନ୍ ଆଣ୍ଡ the C. ଇଏ ହବ ତାର ସେଣ୍ଟେନ୍ସ। ସମୁଦ୍ର ଆଉ ମାଉଣ୍ଟେନକୁ ମୁଁ ଲଙ୍ଘି ଯାଇଥାନ୍ତି। ଆଉ ଥରେ sentence: If I had wings, wings, I would have flown across the mountain and the sea. ଇଏ ହେଲା କଥା। ମୁଁ ଉଡ଼ି ପର୍ବତ ପାହାଡ଼ ଉଡ଼ିକିନା ପଳେଇଥାନ୍ତି। ତାର ମାନେ ହେଲା ସେଇଆ, କ୍ରସ୍ କରିକି ପଳେଇଥାନ୍ତି। ଏ ସେଇ କଥା ଲେଖିଛି। ପଙ୍ଗୁ ଲଙ୍ଘନ୍ତି ଗିରି, ଏଇ ଟାଇପର ଲଙ୍ଘି ଯିବା ମାନେ କ୍ରସ୍ କରିଯିବା, ସେଇ ସେନ୍ସରେ ଲେଖିଛି। ନେକ୍ସଟ, ଏଇଠି ଦିଟା ଚାରିଟା ଓଡ଼ିଆ ୱାର୍ଡ ଟିକେ ଅସୁବିଧା ପକେଇବ। ଅଧ୍ୟୟନ ମାନେ ଛୁଆ ଷ୍ଟଡି, ସବୁ ଜାଣିଛନ୍ତି। ଆରୋହଣ ମାନେ ଛୁଆ ଆକ୍ୟୁଜେସନ, QUISSASTION, acquisition ଏଇଟା। ଆଉ ପାଠ୍ୟ ମାନେ ହେଲା ଏଠି ସିଲାବସ୍, ପାଠ୍ୟବସ୍ତୁ ଲେଖିଛୁ, ସିଲାବସ୍। ସିଲାବସ୍ ଲେଖିପାରିବା ଯାହା ଏଇ ହିସାବରେ। ସବଜେକ୍ଟ ଆଗ ଧରିବ। ଏଥିରେ କ'ଣ କରାଏ ନା ରୂପାୟନଟା। ରୂପାୟନ ମାନେ ସଫଳ ରୂପାୟନ। ରୂପାୟନ ଇଂଲିଶ ହେଉଛି ଇମ୍ପ୍ଲିମେଣ୍ଟେସନ। ତାହେଲେ ଲେଖିଲି ଦ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ। ଇମ୍ପ୍ଲିମେଣ୍ଟେସନ କାହାର ନା ଇନ୍ ଲାଇଫ, ଜୀବନରେ ଲେଖିଛି ଛୁଆ, ଇନ୍ ଲାଇଫ ଅଫ୍ କ'ଣ କ'ଣ ନା ଲାଇଫ କାହାର, ଅଫ୍ ବସ୍ତୁର, ଏଇ ସବୁ ଯାକ, of study comma acquisition and syllabus. ତାପରେ ଗୋଟେ ଛାତ୍ରକୁ ଉପରେ ପହଞ୍ଚେଇ ଦିଏ। ତାହେଲେ ପୁଟ୍ ହବ ଏଠି, ପୁଟ୍ସ ଏ ଷ୍ଟୁଡେଣ୍ଟ, ନହେଲେ ପ୍ଲେସେସ୍ ଲେଖିପାରିବ। ହଁ, ପୁଟ୍ ଜାଗାରେ ପ୍ଲେସେସ୍ ଲେଖିପାରିବ। Put a students at the top. Sir, ପୁରା ସେଣ୍ଟେନ୍ସ ଆଉ ଥରେ କହିବା। ମୁଁ ଲେଖିଲି the successful implementation in life of ଅଧ୍ୟୟନ ଷ୍ଟଡି, ଆରୋହଣ ଆକ୍ୱିଜିସନ, ପାଠ୍ୟବସ୍ତୁ ପାଠ୍ୟକ୍ରମ ସିଲାବସ୍, ନହେଲେ କେତେକ ଷ୍ଟଡି ମ୍ୟାଟେରିଆଲ ବି ଲେଖନ୍ତି, କିଛି ଅସୁବିଧା ନାହିଁ, ଲେଖିଲେ ବି ଚଳିବ, accepted. Puts a students at the top. At the top ମାନେ ପୁରା ଉପରେ ପହଞ୍ଚେଇ ଦିଅନ୍ତି। ଇଏ ହବ ତାର ସେଣ୍ଟେନ୍ସ। ତାପରଟା କ'ଣ ସାର୍? ତାପରଟା ସହଜିଆଟା, ଏଟା ଏତେ ହାର୍ଡ ନାହିଁ। ତମେ ଆଗ ଭର୍ବ ଧରି ମାରିଲେ ଇଜି ହେଇଯିବ। ଭର୍ବ ଧରୁନ, କ'ଣ ଭର୍ବ ଅଛି ସାର୍? ତାପରଟା ଲକ୍ଷ୍ୟ ଅଟେ, ଇଜି ହଁ ନା, ଗୋଲ is, ଲକ୍ଷ୍ୟ ଅଟେ, ଦ is the goal. କ'ଣ is the goal? ଖାଲି ଗୋଲ is ଲେଖିଲେ ଚଳିବ, ଶିକ୍ଷାର ଲକ୍ଷ୍ୟ ଅଟେ। ତାହେଲେ ଗୋଲ ମାନେ ଗୋଲ ଲେଖିଲେ ଚଳିବ, ନହେଲେ ତ is the goal ଲେଖିଲେ, ଉଲ୍ଟେଇ ଲେଖିଲେ ଚଳିବ। କ'ଣ ଇଜ୍ ନା ଶିଖିବା, ଲର୍ଣ୍ଣିଂ କାହା ମାଧ୍ୟମରେ ନା through, through, playing ଲେଖିପାରିବ, ନହେଲେ ଗେମ୍ ଲେଖିପାରିବ। Learning through playing is the goal of କାହାର? ପ୍ରାଥମିକ, କରେଣ୍ଟ, ବର୍ତ୍ତମାନ ପ୍ରାଥମିକ ଶିକ୍ଷା, ତା ମାନେ କରେଣ୍ଟ ପ୍ରାଇମେରୀ ଏଜୁକେସନ। ଆଉ ଥରେ ସାର୍ କହିଦେବା, learning through playing is the goal of current primary education. ନହେଲେ ଉଲ୍ଟେଇକି ଲେଖିପାରିବ, the goal aim of current primary education is learning through ଅମକ, ଏମିତି ବି ଓଲଟେଇକି ଲେଖିପାରିବ, କିଛି ଅସୁବିଧା ନାହିଁ। ଭର୍ବ ଧରିଦେଲେ ତମେ ୟୁ ଭାଙ୍ଗିଦେବ। ଏଇଭଳିଆ ଯଦି ପ୍ରାକ୍ଟିସ କରିବାକୁ ଚାହୁଁଛ, ତୁରନ୍ତ କଣ୍ଟାକ୍ଟ କର। ମିନିମମରେ ଆମେ ଜବରଦସ୍ତ ପ୍ରାକ୍ଟିସ ଜାରି ରଖିଛେ। ଓଜେଏସ୍ ପିଲାଙ୍କୁ ତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେମାନେ ଜାଣୁଛନ୍ତି ଯେ ଇଂଲିଶର ଭ୍ୟାଲୁ କ'ଣ ତାଙ୍କ ପାଇଁ। ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ବିଜୟ ହାସଲ କରିବା ପରେ, ମାର ଆଫ୍ଟର, କିଛି ଅସୁବିଧା ନାହିଁ, ଆଫ୍ଟର ମାର, ଆଫ୍ଟର ୱିନିଂ। କୋଉଠି ୱିନିଂ ନା winning at district level, district level, level, district level competition. ଚାଲ ଠିକ ଅଛି। He participated in state level. ଆଉ କମ୍ପିଟିସନ ଲେଖିବନି। He participated In state level. ଇଏ ହବ ତାର ଆନ୍ସର। ଯାହା ଯାହା ଡାକି ଡାକି କହୁଛି ସେଟା ଲେଖିବ। ଯେହେତୁ ଏଠି ଜାଗା କମ୍ ଅଛି, ମୁଁ ପୁରା ସେଣ୍ଟେନ୍ସ ସିରିଏଲି ଲେଖିପାରୁନି। After winning the competition କୋଉଠି ନା state district level, he participated in state level. ରାଜ୍ୟ ସ୍ତରରେ ପାର୍ଟିସିପେଟ୍ କଲା। ତାପରେ ଗୋପାଳ ଘର କାମ, ଘର ଟିକେ ଦି ଚାରିଟା ୱାର୍ଡ ଏଥିରେ ଟିକେ ସୁବିଧା ହବ। ଘର କାମ ମାନେ ହେଲା ହାଉସ୍ ଚୋର ଛୁଆ, ଏଟା ବହୁତ ଲୋକ ଜାଣିଛନ୍ତି ହାଉସ୍ ଚୋର। ଗୋପାଳ ଏତେ ସହଜରେ ଚଳାଏ, ଚଳାଏ ମାନେ ଗୋପାଳ ମ୍ୟାନେଜେସ୍। ଗୋପାଳ ମ୍ୟାନେଜେସ୍ ବହୁତ simple. Gopal manages the house chore so beautifully, so beautifully that no one can comment against him. ତା ବିରୁଦ୍ଧରେ କିଏ କମେଣ୍ଟ କରିପାରିବେନି। ସାର୍, ଏଠି କ'ଣ ଲେଖିଛି? କହିପାରିବେନି। ଆପଣ ଲେଖିଲେଣି କମେଣ୍ଟ କରିବା ବିରୁଦ୍ଧରେ କମେଣ୍ଟ କରାଯାଏ, କୁହାଯାଏନି। ସେଇଥିପାଇଁ ମୁଁ ଏଠି କମେଣ୍ଟଟା ଲେଖିଲି ଛୁଆ। ତାହେଲେ କ'ଣ ଲେଖିଲେ ନା Gopal manages his house chores so beautifully that no one can comment him or no one can comment against him. Next, ଅନୁମାନ କରାଯାଏ, ତାହେଲେ କ'ଣ ହବ ସାର୍ ନା it's assumed, MED, that Netaji has, ନାଇଁ has ନୁହେଁ ଛୁଆ, Netaji died, DIED, died in an plane accident ଲେଖିପାରିବ, ପ୍ଲେନ୍ ଆକ୍ସିଡେଣ୍ଟ, ନହେଲେ ଏୟାର ଆକ୍ସିଡେଣ୍ଟ ବି ଲେଖିପାରିବ, no issue. In an plane accident, ଗୋଟେ ପ୍ଲେନ୍ ଆକ୍ସିଡେଣ୍ଟରେ ମରିଛନ୍ତି ବୋଲି ଅନୁମାନ କରାଯାଏ। ନେକ୍ସଟ ପ୍ରୋସିଡ୍ କରିବା। ଜାର ନିକୋଲସଙ୍କ ରାଜତ୍ୱ କାଳରେ, ବୈକୁଣ୍ଠନାଥ ଆଚାର୍ଯ୍ୟର ଫଳ ଏଟା। ରାଜତ୍ୱ କାଳରେ ମାନେ ହେଲା reign, REGN, reign ମାନେ ରାଜତ୍ୱ କାଳରେ, during the reign of car ନା ଜାର ନିକୋଲସ। ଏଟା ଲେଖିଦେଲି ସାର୍ ଏଠି, କିନ୍ତୁ 1917 ମୂଳରୁ ପକେଇଦବ। In 1917 comma during the reign of Tsar Nicholas, Russia ବିପ୍ଳବ, ରୁଷ ବିପ୍ଳବ। ରଷିଆ ବିପ୍ଳବ କ'ଣ ସାର୍? ରିଭଲ୍ୟୁସନ। ରିଭଲ୍ୟୁସନ ୱାଜ୍ ଅର୍ଗାନାଇଜଡ, ସଂଗଠିତ ହେଇଥିଲା। ପ୍ୟାସିଭରେ ଲେଖା ହବ ସେଣ୍ଟେନ୍ସ ସାର୍ ଏଟା, ଆଉ ଆକ୍ଟିଭରେ ଲେଖା ହବ ନାହିଁ। ୱାଜ୍ ଅର୍ଗାନାଇଜଡ, ଇଏ ହେଲା କଥା। ତ ଏ ଫର୍ମାଟ ଆମେ ଆରାମସେ ମାରିପାରିବା। ତଳଟା ମୁଁ ଲେଖୁନି, ମୁଁ ଜନ୍ମ ହେଇଥିଲି, I was born, ଏଟା ଛୋଟିଆ କଥା। ଆଗ ଟାଇମ୍ ସେନ୍ସ ଦେଲେ ଆଗ ଛୋଟ ଟାଇମ୍ ଲେଖିବ, ତାପରେ ଟିକେ ବଡ଼, ତାପରେ ପୁରା ବଡ଼ ଲେଖିବ। ଇଏ ହେଲା ତମର ଟ୍ରାନ୍ସଲେସନ। ଏଇଥିର ଆମେ କ୍ଲାସରେ ସବୁଦିନ ଡେସ୍କ୍ରିପ୍ଟିଭ ପ୍ରାକ୍ଟିସ କରୁଛେ, ପ୍ରେସି ଲେଖୁଛେ, କମ୍ପ୍ରିହେନସନ କରୁଛେ, ଟ୍ରାନ୍ସଲେସନ ରିଟ୍ରାନ୍ସଲେସନ କରୁଛେ। ସ୍ପେଶାଲି ଯେତିକ ରାଇଟିଂ ବ୍ୟାଚେସ୍ ଆମର ଅଛି, ଏସବୁ ତ ଛାଡ଼, ବାକି ସବୁ ବ୍ୟାଚେସ୍ କଥା ମୁଁ କହୁଛି, ଡେଲି ପ୍ରାକ୍ଟିସ ଆମର ଚାଲିଛି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଜଲ୍ଦି କଣ୍ଟାକ୍ଟ କରନ୍ତୁ, 9337251770। କ୍ୱାଲିଟି ଏଜୁକେସନ ଆମର, ବାକି ଟିକେ ମେହନତ ତୁମର, ମିଶିଗଲେ ସକ୍ସେସ୍। फिर ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।